ତିରୁପତି ଲଡୁକୁ ନେଇ ବିବାଦ ଭିତରେ ସ୍ପଷ୍ଟୀକରଣ ରଖିଛି ମନ୍ଦିର ଟ୍ରଷ୍ଟ। ପ୍ରସାଦର ପବିତ୍ରତା ସୁନିଶ୍ଚିତ କରାଯାଇଛି। ସାମୟିକ ସମୟ ପାଇଁ ଗାଈ ଘିଅରେ ପ୍ରସାଦ ବା ଲଡୁ ପ୍ରସ୍ତୁତ ହେବ ବୋଲି କହିଛି ତିରୁମାଳା ତିରୁପତି ଦେବସ୍ଥାନ। ମନ୍ଦିରର ପୂର୍ବତନ ମୁଖ୍ୟ ପୂଜକ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ ବହୁଦିନ ହେବ ଏମିତି ଚାଲିଥିଲା ବୋଲି କହିଛନ୍ତି। ମନ୍ଦିରରେ ପ୍ରସାଦ ରୂପେ ଦିଆଯାଉଥିବା ଲଡୁରେ ପଶୁ ଚର୍ବି, ମାଛ ତେଲ ମିଶିଥିବା ନେଇ ରିପୋର୍ଟ ଆସିବା ପରେ ବିବାଦ ବଢ଼ିବାରେ ଲାଗିଛି। ଘଟଣାକୁ ନେଇ ହିନ୍ଦୁ ଧର୍ମାବଲମ୍ବୀଙ୍କ ଭିତରେ ଅସନ୍ତୋଷ ବଢ଼ୁଥିବା ବେଳେ ଏହାକୁ ନେଇ ସ୍ପଷ୍ଟୀକରଣ ରଖିଛି ତିରୁପତି ମନ୍ଦିର ଟ୍ରଷ୍ଟ, ତିରୁମାଲା ତିରୁପତି ଦେବସ୍ଥାନ। ଏବଂ ତିରୁମାଲା ତିରୁପତି ଦେବସ୍ଥାନ କହିଛି ଯେ ଲଡୁର ପବିତ୍ରତା ପୁନଃ ସୁନିଶ୍ଚିତ କରାଯାଇଛି। ମନ୍ଦିର ଟ୍ରଷ୍ଟ ସାମୟିକ ସମୟ ପାଇଁ ଗାଈ ଘିଅରେ ଏହାକୁ ପ୍ରସ୍ତୁତ କରୁଛନ୍ତି। ଅପମିଶ୍ରଣ ଅଭିଯୋଗ ପରେ ପ୍ରଥମ ଥର ପାଇଁ ଘିଅର ମାନ ପରୀକ୍ଷା କରି ପଠାଯାଇଛି ଏବଂ ମନ୍ଦିରରେ ଦିନକୁ ତିଆରି ହୁଏ 3 ଲକ୍ଷ ଲଡୁ। ପ୍ରସାଦ ବିକ୍ରି କରି ବାର୍ଷିକ 500 କୋଟିରୁ ଅଧିକରେ ମନ୍ଦିର ଟ୍ରଷ୍ଟ। ଏଥିସହିତ ତିରୁପତିରେ ଲଡୁ ମନ୍ଦିରର ରୋଷଶାଳାରେ ପ୍ରସ୍ତୁତ ହୁଏ, ଯାହାକୁ ପୋତୁ ବୋଲି କୁହାଯାଏ। ରିପୋର୍ଟ ଅନୁସାରେ ମନ୍ଦିରରେ ପ୍ରତ୍ୟେକ ଦିନ ପ୍ରାୟ 3 ଲକ୍ଷ ଲଡୁ ତିଆରି ହୁଏ। ଏହାକୁ ତିରୁମାଳା ତିରୁପତି ଦେବସ୍ଥାନ ପକ୍ଷରୁ ବିକ୍ରି କରାଯାଏ। ଲଡୁ ବିକ୍ରିରୁ ଟିଡିଡି ବାର୍ଷିକ 500 କୋଟି ଟଙ୍କା ଆୟ କରିଥାଏ। ପ୍ରାୟ 300 ବର୍ଷରୁ ଅଧିକ ସମୟ ହେଲା ତିରୁପତିରେ ଲଡୁ ପ୍ରସାଦ ଭାବେ ଦିଆଯାଉଛି। ଏବେ ଲଡୁରେ ମାଛ ତେଲ ଏବଂ ଘୁଷୁରୀ ଓ ଗୋ ଚର୍ବି ଆଦି ମିଶାଯାଉଥିବା ନେଇ ରିପୋର୍ଟରେ ଆସିବା ପରେ ମନ୍ଦିର ପ୍ରଶାସନ ଏହାକୁ ଗୁରୁତର ସହିତ ନେଇଛି। ଘିଅର ମାନ ଯାଞ୍ଚ ପାଇଁ 75 ଲକ୍ଷ ଟଙ୍କାରେ ଏକ ମେସିନ୍ କିଣିବାକୁ ନିଷ୍ପତ୍ତି ନିଆଯାଇଥିବା ନେଇ ମନ୍ଦିର ଟ୍ରଷ୍ଟ କହିଛି। ତିରୁପତି ମନ୍ଦିରକୁ ଚାରିଟି ସଂସ୍ଥା ଏଆର୍ ଡାଏରୀ ଏବଂ କ୍ରିପ୍ରାମ ଡାଏରୀ, ବୈଷ୍ଣବୀ ଓ ଶ୍ରୀ ପ୍ରୟାଗ ମିଲ୍କରୁ ଘିଅ ଆସିଥାଏ। ଏଆର୍ ଡାଏରୀ ପଠାଇଥିବା ଚାରିଟି ଘିଅ ଟାଙ୍କିରେ ମାନ ଖରାପ ଥିବା ନେଇ ଜଣାପଡ଼ିଛି। ଅପମିଶ୍ରଣ କରାଯାଉଥିବା ରିପୋର୍ଟ ଆସିବା ପରେ ଘିଅର ମାନ ଖରାପ ଥିଲେ ସମ୍ପୃକ୍ତ ସଂସ୍ଥାକୁ ବ୍ଲାକଲିଷ୍ଟ କରାଯିବାକୁ ଚେତାବନୀ ଦେଇଛି ତିରୁପତି ମନ୍ଦିର ଟ୍ରଷ୍ଟ। ବିବାଦ ପରେ ଚେତିଲା ମନ୍ଦିର ପ୍ରଶାସନ। ଲଡୁକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ମନ୍ଦିର ଟ୍ରଷ୍ଟ। ପ୍ରସାଦର ପବିତ୍ରତା ସୁନିଶ୍ଚିତ କରାଯାଇଛି। ସାମୟିକ ସମୟ ପାଇଁ ଗାଈ ଘିଅରେ ଲଡୁ ପ୍ରସ୍ତୁତ ହେବ। ମନ୍ଦିର ଟ୍ରଷ୍ଟ ତିରୁମାଳା ତିରୁପତି ଦେବସ୍ଥାନର ସୂଚନା ଦେଇଛି ଏବଂ ଘିଅର ମାନ ପରୀକ୍ଷା ପାଇଁ ଏକ ମେସିନ୍ ମଧ୍ୟ ଆସିବ। 75 ଲକ୍ଷ ଟଙ୍କାରେ ଏକ ମେସିନ୍ ଆସିବାକୁ ନିଷ୍ପତ୍ତି ନିଆଯାଇଛି। ତିରୁପତିରେ ଦିନକୁ ପ୍ରାୟ 3 ଲକ୍ଷରୁ ଅଧିକ ଲଡୁ ପ୍ରସ୍ତୁତ ହୋଇଥାଏ। ପ୍ରସାଦ ବିକ୍ରି କରି ବାର୍ଷିକ 500 କୋଟିରୁ ଅଧିକ ଆୟ କରେ। ତିରୁପତି ମନ୍ଦିରକୁ ଚାରିଟି ସଂସ୍ଥାରୁ ଘିଅ ଆସିଥାଏ। ସେ ସଂସ୍ଥାଗୁଡ଼ିକ ହେଉଛି ଏଆର୍ ଡାଏରୀ, କ୍ରିପ୍ରାମ ଡାଏରୀ, ବୈଷ୍ଣବୀ ଓ ଶ୍ରୀ ପ୍ରୟାଗ ମିଲ୍କ। ଏଆର୍ ଡାଏରୀ ଯେଉଁ ଘିଅଗୁଡ଼ିକ ପଠାଇଛି, ସେ ଚାରିଟି ଘିଅ ଟାଙ୍କିରେ ମାନ ଖରାପ ଥିବା ନେଇ ଜଣାପଡ଼ିଛି।
स्वागत है श्री हरि कंस्ट्रक्शंस की श्री हरि सिटी में। आइए, अपने सपनों का घर खरीदिए। श्री हरि कंस्ट्रक्शंस, जहां सपने सच होते हैं।